ବିଜୁ ଜନତା ଦଳରେ କାଳ ବୈଶାଖୀ ଚାଲିଛି, କୋଉଠି ଟିକେ ଅଧିକ ପବନ ବହୁଛି, ଟର୍ନାଡୋ ଭଳି ସିଚୁଏସନ୍ ଅଛି, ବେଶୀ ସମୟ ରହିବ ନାହିଁ, ଏହା ଚାଲିଯିବ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ୱାକଫ ବିଲ୍କୁ ସମର୍ଥନ କରିଛି ବା ୱାକଫ ସଂଶୋଧନ ବିଲ୍କୁ ରାଜ୍ୟସଭାରେ ସମର୍ଥନ କରିଛି, ସେତେବେଳେ ବିଜେଡ଼ିର ଏ ସମର୍ଥନ ଭୁଲ ମେସେଜ ଦେଉଛି, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। ଏଥିପାଇଁ ଦଳକୁ କ୍ଷତି ସହିବା ପାଇଁ ପଡ଼ିବ ଏବଂ ଏ ଘଟଣାକୁ ଅନୁଧ୍ୟାନ କରାଯିବ। ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏବଂ ନବୀନ ବାବୁଙ୍କର ସବୁ ଧର୍ମ ପ୍ରତି ସମ୍ମାନ ମଧ୍ୟ ରହିଛି, ଏଭଳି କହିଛନ୍ତି ଭୂପିନ୍ଦର ସିଂ। ଲଗାତାର ଭାବେ ଆମେ ଦେଖୁଛେ ବିଜୁ ଜନତା ଦଳ ପକ୍ଷରୁ ଅନେକ ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି। ପ୍ରତାପ ଜେନା ଗତକାଲି ଚିଠି ଲେଖିଥିଲେ, ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖିଥିଲେ। ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ନେବା କଥା ମଧ୍ୟ ଦଳ ଭିତରୁ ସ୍ୱର ଉଠିଲାଣି। ଦଳରେ କାହାର ଏଭଳି ଶକ୍ତି ନାହିଁ ଯିଏ ଦଳର ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେଇପାରିବ ବୋଲି ଭୂପିନ୍ଦର ସିଂ କହୁଛନ୍ତି। ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ, ୟାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ। ନବୀନ ବାବୁଙ୍କର କିନ୍ତୁ ସବୁ ଧର୍ମ ପ୍ରତି ସମ୍ମାନ ରହିଛି। ବିଜେଡି ୱାକଫ ବିଲ୍କୁ ସମର୍ଥନ କରିବା ଦ୍ୱାରା ଗୋଟିଏ ଭୁଲ ମେସେଜ ଯାଇଛି, ଯେଉଁ ଭୁଲ ମେସେଜ ଦ୍ୱାରା ବିଜୁ ଜନତା ଦଳକୁ କ୍ଷତି ସହିବା ପାଇଁ ପଡ଼ିବ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ଭୂପିନ୍ଦର ସିଂ। ଅର୍ଥାତ୍ ଦଳ ଭିତରୁ ଜଣେ ପରେ ଜଣେ ନେତା ଏଇ କଥା କହିବା ଆରମ୍ଭ କରିସାରିଲେଣି ଯେ ୱାକଫ ସଂଶୋଧନ ବିଲ୍କୁ ବିଜୁ ଜନତା ଦଳର ସମର୍ଥନ କରିବା ଏବେ ଗୋଟିଏ ଭୁଲ ମେସେଜ ଦେଇଛି। ଯଦିଓ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି ୱାକଫ ସଂଶୋଧନ ବିଲ୍ ଏବଂ ଏହା କାନୁନରେ ବା ପରିଣତ ହୋଇସାରିଛି, ଆଇନରେ ପରିଣତ ହୋଇସାରିଛି, ଠିକ୍ ଏତିକି ବେଳକୁ ୟାକୁ ନେଇ ଯେଉଁ ତୁମ୍ବି ତୋଫାନ ବିଜୁ ଜନତା ଦଳ ଭିତରେ ଉଠିଛି, ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ମାନଙ୍କର ମତ କ'ଣ ରହିବ, ଏହା ଯେତେବେଳେ ଆଗରୁ ବିରୋଧରେ ରହିବ ବୋଲି ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ପରେ ଗୋଟିଏ କଥା ସ୍ପଷ୍ଟ ହେଲା, ବିଜୁ ଜନତା ଦଳ ହ୍ୱିପ୍ ଜାରି କରିନାହିଁ ଏବଂ ରାଜ୍ୟସଭାର ବିଜୁ ଜନତା ଦଳର 7 ଜଣ ସଦସ୍ୟମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ମାଇନରିଟି ସେଲ୍ର ନେତାମାନେ ସ୍ୱର ଉଠାଇଲେ। ପରବର୍ତ୍ତୀ ସମୟରେ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା, ଦେବାଶିଷ ସାମନ୍ତରାୟ ଏଭଳିକି ରାଜ୍ୟସଭାର ସାଂସଦ ସେ ମଧ୍ୟ କହିଲେ ଯେ ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତାଙ୍କର ଏଥିରେ ରହିଛି ବା ନିର୍ଦ୍ଦେଶ ରହିଛି, ସସ୍ମିତ ଭିଲେନ ନୁହନ୍ତି, ତାଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଯାଉଛି। ଆଜି ଭୂପିନ୍ଦର ସିଂ କହୁଛନ୍ତି ଯେ ଦଳ ଭିତରେ କାଳ ବୈଶାଖୀ ଚାଲିଛି, ଟର୍ନାଡୋ ଭଳି ସିଚୁଏସନ୍ ଅଛି, ପବନ ଟିକେ ଅଧିକ ବହୁଛି ଏବଂ ଦଳ ଏଥିପାଇଁ କ୍ଷତି ସହିବ ଏବଂ ବିଜୁ ଜନତା ଦଳର ଏଭଳି ବିଲ୍କୁ ସମର୍ଥନ କରିବା, ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବା ଦଳକୁ କ୍ଷତି ନିହାତି ପହଞ୍ଚେଇବ। କିନ୍ତୁ ଏଥିରେ ବଡ଼ କଥା କହୁଛନ୍ତି ଯେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ଏବଂ ଇଏ ଆ ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜି ବା ସେମାନଙ୍କୁ ବାହାର କରାଯାଉ। ଅର୍ଥାତ୍ ବରିଷ୍ଠ ଏକଥା ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହୁଛନ୍ତି ଖେଳ ହେଇଛି, ଡିଲ୍ ହେଇଛି। ସମସ୍ତେ ଏକଥା ମଧ୍ୟ କହୁଛନ୍ତି ଯେ ସସ୍ମିତଙ୍କ ପାଖରେ ସେ ଅଧିକାର ନାହିଁ ଯେ ସେ ନିଷ୍ପତ୍ତିକୁ ବଦଳାଇ ଦେବେ। ଆଗରୁ ଅନେକ ଥର ଚର୍ଚ୍ଚା ହେଇଛି ବିଜୁ ଜନତା ଦଳ ଭିତରେ ଯେ ୱାକଫ ସଂଶୋଧନ ବିଲ୍ ଯେଉଁ ରହିଛି ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଯେତେବେଳେ ରାଜ୍ୟସଭାରେ ଏ ବିଲ୍କୁ ଅଣାଯିବ, ସେ ସମୟରେ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ, ଏକଥା ବହୁ ଆଗରୁ ସ୍ପଷ୍ଟ ହୋଇସାରିଥିଲା। ଇଫତାର ପାର୍ଟିରେ ମଧ୍ୟ ନବୀନ ବାବୁ ମାଇନରିଟି ସେଲ୍ର ଭାଇ ଭଉଣୀମାନଙ୍କୁ ସମାନ କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ମତ ବଦଳିଲା। ବିଜୁ ଜନତା ଦଳର ମତ ବଦଳିଲା, ରାଜ୍ୟସଭାରେ ବିଜେଡି ସାଂସଦମାନେ ୱାକଫ ବିଲ୍ର ସମର୍ଥନରେ ଭୋଟ ଦେଲେ ଏବଂ ଏହାପରେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେଲା। ପ୍ରଥମେ ଯେଉଁମାନେ ଉପଦେଷ୍ଟା କମିଟିର ମେମ୍ବର ଥିଲେ, ଭୂପିନ୍ଦର ସିଂ ମଧ୍ୟ ଥିଲେ, ସେମାନଙ୍କର ମିଟିଂ ହେଲା ରାତିରେ ବା ସନ୍ଧ୍ୟାବେଳେ, ସେମାନେ ନବୀନ ବାବୁଙ୍କୁ ଭେଟିଲେ ଏବଂ ତା ପରଦିନ ସକାଳେ ଅର୍ଥାତ୍ 4 ତାରିଖ 5 ତାରିଖ ପରଠାରୁ ଏପର୍ଯ୍ୟନ୍ତ ଆମେ ଦେଖୁଛେ 2-3 ଦିନ ଧରି ଲଗାତାର ବିଜେଡ଼ିର ବରିଷ୍ଠ ନେତାମାନେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଏଭଳି ନିଷ୍ପତ୍ତି ପଛରେ କାହାର ହାତ ଅଛି, ସସ୍ମିତଙ୍କ ପାଖରେ କ୍ଷମତା ନାହିଁ, ଏହା ପଛରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ହାତ ଅଛି, ତାଙ୍କୁ ଖୋଜି ବାହାର କରାଯାଉ। ଆଉ ଏଥିପାଇଁ ବା ଏଇ ୱାକଫ ବିଲ୍କୁ ସଂଶୋଧନ କରିଥିବାରୁ ବିଜୁ ଜନତା ଦଳକୁ କ୍ଷତି ସହିବା ପାଇଁ ପଡ଼ିବ, ଏକଥା କାଲି ଦେବାଶିଷ ସାମନ୍ତରାୟ ମଧ୍ୟ କହୁଥିଲେ, ପ୍ରତାପ ଜେନାଙ୍କର ଚିଠି ମଧ୍ୟ ଏକଥା କହିଦେଉଛି ଏବଂ ଆଜି ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ଖୋଲାଖୋଲି କହୁଛନ୍ତି ଏଥିପାଇଁ ବିଜୁ ଜନତା ଦଳକୁ କ୍ଷତି ସହିବାକୁ ପଡ଼ିବ।